ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଞ୍ଚଳରୁ ଜଣେ ମଦ ବେପାରୀକୁ ଗିରଫ କରିଛି କାମାକ୍ଷାନଗର ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ତୁଳସୀପଶି ଗାଁର ମୁନ୍ନା ସେଠୀ ବୋଲି ଜଣାପଡ଼ିଛି। ମୁନ୍ନା ବାଇକ୍ ଯୋଗେ ଦୁଇଟି ବ୍ଲାଡରରେ 50 ଲିଟର ଦେଶୀ ମହୁଲି ନିଜ ଗାଁରୁ ତୁମୁସିଙ୍ଗା ନେଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ପୋଲିସ। କାମାକ୍ଷାନଗର, କଙ୍କଡ଼ାହାଡ଼, ପରଜଙ୍ଗ ଓ ଭୁବନ ଅଞ୍ଚଳରେ ବ୍ୟାପକ ପରିମାଣରେ ଦେଶୀ ମହୁଲି ଚାଲାଣରେ ରୋକ ଲଗାଇବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଅବକାରୀ ବିଭାଗ ତତ୍ପରତା ଦେଖାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।